ମୋ ସ୍ତ୍ରୀ ଆକାଉଣ୍ଟାଣ୍ଟ ଥିଲା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିରେ, ସରକାରୀ ଚାକିରିରେ, ଗୋଟେ ସଂସ୍ଥାରେ ଆକାଉଣ୍ଟାଣ୍ଟ ଥିଲା। ଯେଉଁଦିନ ସେ ମରିଗଲା, ମରିକି ମୋ ସ୍ତ୍ରୀ ଶୋଇଛି, ମୋ ପୁଅର ବୋହୂର କଥାବାର୍ତ୍ତା ହେଉଛନ୍ତି, ବେଶୀ ପଇସା ଖର୍ଚ୍ଚ କର ନାହିଁ, ତୁମେ ହିସାବ କରିଦିଅ, କିରୋସିନି 2 ଲିଟର ଆଣିବ, କାଠ ମ୍ୟାକ୍ସିମମ୍ କୁଇଣ୍ଟାଲ ଆଣ, ଯେତିକି ଜଳିବ ଜଳିବ ବଡି, ଆଉ ଯେତିକି ଫାଙ୍କା ରହିଯିବ ତାକୁ ଫିଙ୍ଗିଦେବ ସମୁଦ୍ରରେ, ସ୍ୱର୍ଗଦ୍ୱାରକୁ ତ ନେଇକି ଯାଉଛେ। ବେଶୀ ଲୋକଙ୍କୁ ଡାକିବ ନାହିଁ, 11 ଏକାଦଶ ଯେଉଁ ଏକାଦଶାରେ ବେଶୀ ଲୋକଙ୍କୁ ଡାକିବ ନାହିଁ। ମୁଁ ସେଇଠି କବାଟ କୋଣରେ ଥାଇକି ବସିକି ଦେଖୁଛି, ବିଶ୍ୱାସ କରିବିନି ଆଜ୍ଞା। ମୁଁ କହିଲି ମୋ ସ୍ତ୍ରୀ ତା ଜୀବନରେ ବହୁତ ଆକାଉଣ୍ଟ ଚେକ୍ କରିଥିବ, ବହୁତ ସଂସ୍ଥାଙ୍କର ଆକାଉଣ୍ଟ ଚେକ୍ କରିଥିବ, ମରିଯାଇଛି ଭଲ ହେଇଛି, ଏଇ ଆକାଉଣ୍ଟଟା ଦେଖିବାର କିଛି ନାହିଁ।